ଆମକୁ କହୁଛନ୍ତି ଆମକୁ ପଇସା ଦିଅ, ନହେଲେ ତ ଆମ ରୁମକୁ ଆସି ଆମକୁ ଖୁସି କର। ପଇସା ଦିଅ, ଆମେ ଅଲଗା ଝିଅ ପାଖରେ ଯାଇକି ଖୁସି ହେଇକି ଆସିଲା ପରେ ତମକୁ ଡ୍ୟୁଟି ଦବୁ। ଡ୍ୟୁଟି ସାରିକି ଗଲା ବେଳକୁ ଆମ ରାସ୍ତାରେ ବି ଟଙ୍କା ଘୋଷଣା କରୁଛନ୍ତି, ତମର ପଇସା ଦେଲେ ଆମ ରୁମକୁ ଆସ ଜୋର ଜବରଦସ୍ତି। ବର୍ଷେ 5 ବର୍ଷ ହେଲା କାର୍ଯ୍ୟରତ ଅଛି। ଆଜକୁ 2 ମାସ ତଳେ ମୋ ପ୍ରତି ଅନ୍ୟାୟ ହେଇଥିଲା। ମୁଁ ଏଇଟା ଆମ ଅମ୍ଳାନ ମିଶ୍ର, ଆମ ଏଲ୍ଆଣ୍ଡିକେର, ତାଙ୍କୁ ଜଣେଇଥିଲି। ୟାର କିଛି ପଦକ୍ଷେପ ନେଇନଥିଲେ, ଯାହାଫଳରେ ମତେ ପଇସା ମଗାଯାଇଥିଲା, ମୁଁ ମଧ୍ୟ ଦେଇଥିଲି। ମତେ ମଧ୍ୟ ରୁମକୁ ଡକାଯାଇଥିଲା। ଆମକୁ କହୁଛନ୍ତି ଆମକୁ ପଇସା ଦିଅ, ନହେଲେ ତ ଆମ ରୁମକୁ ଆସି ଆମକୁ ଖୁସି କର। ଏ ବିଷୟରେ ଆମେ ଜଣେଇଲା ପରେ ବି ଆମ କମ୍ପାନୀ କୌଣସି ପଦକ୍ଷେପ ନେଇନଥିଲା। ଏହାକୁ ବାଦ ମୁଁ କ୍ରୁଟ୍ ଅଫିସର ଆମ ଜନ୍ ସାର୍ ଆଉ ସଞ୍ଜୀବ ସାର୍ ଆଉ ସମୀର ଟିଆଇ, ସଞ୍ଜୀବ, ରାଜେଶ ବରାଳ ଆଉ ଶୁଭେନ୍ଦୁ, ଆଙ୍କୁ ମଧ୍ୟ ଜଣେଇଲା ପରେ କାହାର କୌଣସି ପଦକ୍ଷେପ ନେଉନାହାନ୍ତି। ଏମାନେ ମଧ୍ୟ କହୁଛନ୍ତି ତମେ ଯଦି ଆମକୁ ଖୁସି କରିବ, ଆମେ ତମକୁ ଡ୍ୟୁଟି ଦବୁ। ଆମକୁ ଯଦି ଖୁସି ନ କର, ଆମକୁ ପଇସା ଦିଅ, ଆମେ ଅଲଗା ଝିଅ ପାଖରେ ଯାଇକି ଖୁସି ହେଇକି ଆସିଲା ପରେ ତମକୁ ଡ୍ୟୁଟି ଦବୁ। ଆମ ଠାରୁ ମଧ୍ୟ ବାରମ୍ବାର ପଇସା ନେଉଛନ୍ତି। ଆମକୁ ପୁରା ମେଣ୍ଟାଲି ହାରାସମେଣ୍ଟ କରି ରଖିଲେଣି।
ଥାନା ଅଧିକାରୀ ଯାଉଛନ୍ତି?
ଥାନା ଅଧିକାରୀ ଆମେ ଜଣେଇଲା ପରେ ଆମେ 5 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲୁ। ସେ ଯାହା 2 ଜଣଙ୍କ ନାଁ ଠିକ ଅଛି, ଆଉ 3 ଜଣ ନାଁ ଟୋଟାଲ ନାହିଁ ସେଥିରେ। ତାଙ୍କୁ ପୁଣି 35ରେ ଛଡା ଯାଉଛି। ଯଦି ସାଧାରଣତଃ ଗୋଟେ ପବ୍ଲିକ କେହି ନାରୀକୁ ରାସ୍ତାରେ ମିଶିବା ତାକୁ ଥାନା ବାଲା ଛାଡୁନାହାନ୍ତି, ଏମାନେ କେମିତି ଛାଡ଼ିଲେ 35ରେ? ଆମେ ଜୀବନ ବିକଳ ଘରୁ ବି ବାହାରି ପାରୁନୁ ଆଉ। ସେଇଟା ସମ୍ଭବ ନୁହଁ। ଯେହେତୁ ଆମେ ତାଙ୍କ ନାଁରେ ଆଲିଗେସନ ଆଣିଛୁ, ଥାନାରୁ ଆସିଲା ପରେ ଥାନା ବାଲା ତାକୁ ଛାଡି ଦଉଛନ୍ତି, ତାହେଲେ ଆମେ କେମିତି ରାତିରେ କି ସକାଳେ ବାହାରକୁ ବାହାରି ପାରିବୁ? ତାଙ୍କ ଭୟରେ ମଧ୍ୟ ବାହାରକୁ ବାହାରି ପାରୁନୁ। ଇନଫୋସିଟି ଥାନା ଆମେ ଦେଇଥିଲୁ। ତାପରେ ଆମକୁ ତ କାର୍ଯ୍ୟରେ ବାହାର କରାଯାଇଛି। ଯୋଉମାନଙ୍କ ନାଁରେ ଆଲିଗେସନ, ସେମାନଙ୍କୁ ଆମେ କାର୍ଯ୍ୟରେ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। ଆମେ ଏମଡି ସାର୍ ମଧ୍ୟ ତାକୁ ବି ବାହାର କରୁନାହାନ୍ତି। ଏମଡି ସାର୍ ବି ତାକୁ ସପୋର୍ଟ କରୁଛନ୍ତି। କଣ ପାଇଁକା? ଏଇଟା କୋଉ ଆକ୍ସନ ଚାଲିଛି ଏଠି? ଆମେ ମଧ୍ୟ ଲେବର। ଆମକୁ ଯଦି ଡ୍ରପ୍, ପବ୍ଲିକ ଆମ ନାଁରେ କମ୍ପ୍ଲେନ ଦେଲେ ଆମକୁ ଡ୍ରପ୍ କରାଯାଉଛି, ତ ଆମ ଯଦି ଗୋଟେ ଏମ୍ପ୍ଲୟ ନାଁରେ ଆମେ କମ୍ପ୍ଲେନ ଅଛି, କଣ ପାଇଁ ତାକୁ ଡ୍ରପ୍ କରାଯାଉନି? ତାଙ୍କୁ କଣ ପାଇଁ ଡ୍ୟୁଟି ଏପର୍ଯ୍ୟନ୍ତ ଅଛନ୍ତି ସେମାନେ? ତାଙ୍କୁ ଯଦି ଦରମା ମିଳୁଛି, ଆମକୁ କଣ ପାଇଁ ଦରମା ମିଳିବନି? ଆମକୁ କଣ ପାଇଁ ଚାକିରି ବହିଷ୍କାର କରାଯିବ? କଣ ପାଇଁକା? ଏଇ ପ୍ରକାର ମଧ୍ୟ ମୁଁ ବାରମ୍ବାର ରୁମ୍ ଗୁଡାକ ଆପଣ ରେକର୍ଡିଂ ବି ଅଛି, ଆମଠୁ ପଇସା ବି ନେଇଛନ୍ତି, ରେକର୍ଡିଂ ବି ଅଛି। ତା ତମେ ଆମ ସାଙ୍ଗେ ରୁମକୁ ଆସ, ନହେଲେ ତମକୁ ରୁଟ୍ ଫିକ୍ସ କରାଯିବ, ତମକୁ ଗୋଟେ ରୁଟ୍ ଡ୍ୟୁଟି ଦିଆଯିବ, ଯାହାଫଳରେ ତମେ ଗୋଟେ ରୁଟ୍ ଯିବ, ହଇରାଣ ହବନି। ନହେଲେ ଆମ ପାଖ ରୁମକୁ ଆସ, ତମକୁ ଆମେ ଡ୍ୟୁଟି ଦେବୁ। ଆମେ ଡ୍ୟୁଟି ସାରିକି ଗଲା ବେଳକୁ ଆମ ରାସ୍ତାରେ ବି ଟଙ୍କା ଘୋଷଣା କରୁଛନ୍ତି, ତମର ପଇସା ଦେଲେ ଆମ ରୁମକୁ ଆସ ଜୋର ଜବରଦସ୍ତି। ଆମେ ସେ ସମୀର ଟିଆଇ।
କିଏ ରୁମକୁ ଆସ ବୋଲି କହୁଛି?
ସମୀର ଟିଆଇ, ସେ ଆମର ଗୋଟେ ଗ୍ୟାଙ୍ଗ ଅଛନ୍ତି 5 ଜଣ, ଜୟନ୍ତ, ସଞ୍ଜୟ ବିଶ୍ୱାଳ, ଆମର ସମୀର ଟିଆଇ, ରାଜେଶ ବରାଳ, ଶୁଭେନ୍ଦୁ ଡିପୋ ମ୍ୟାନେଜର। ଇଏ ଗୋଟେ ଗ୍ୟାଙ୍ଗ କରି ମାନେ ଏଲଆରଡି କେ କୁ କହୁଛନ୍ତି, ତୁ ଝିଅ ପିଲାଙ୍କୁ ଟେଣ୍ଡର, ଝିଅ ପିଲାଙ୍କୁ ନେଇ ଗାଇଡ ହିସାବରେ ଆମେ ତାକୁ ୟୁଜ କରିବୁ। ୟୁଜ ମଧ୍ୟ ପିଲା ହଉଛନ୍ତି, ଯାହାଫଳରେ ପିଲା ମୁହଁ ଖୋଲୁନାହାନ୍ତି। ତାଙ୍କର ମା ଭଉଣୀ ଅଛନ୍ତି ନା, ସେ ଏଠୁ ପଇସା ନେଲେ ତାଙ୍କ ମା ଭଉଣୀ ବାଟରେ ଆହାର ଦେବେ, ସେମାନେ କେମିତି ମୁହଁ ଖୋଲିବେ? ସେ ମଧ୍ୟ ବାଧ୍ୟ ହୋଇ ସେ କାମ ମଧ୍ୟ କରୁଛନ୍ତି।